ଛୁଆଙ୍କର ଦୀର୍ଘ ଜୀବନ କାମନା ନେଇକରି ମା ମାନେ ପାଳନ କଲେ ପୁଅ ଜିଉନ୍ତିଆ ବ୍ରତ। ନିଜର ଛୁଆମାନଙ୍କର ଲାଗି ଦୀର୍ଘ ଜୀବନ କାମନା କରି ପଶ୍ଚିମ ଓଡିଶାର ପୁରପଲ୍ଲୀନେ ମା ମାନେ ପାଳନ କଲେ ପୁଅ ଜିଉନ୍ତିଆ ଓଷା। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିନେ ସୂର୍ଯ୍ୟଙ୍କର ପୁଅ ଭଗବାନ ଦୁତିବାହନଙ୍କର ଉପାସନା ସାଙ୍ଗେ ଇ ପୂଜା ଆରମ୍ଭ କରବାର ପରେ ପୁଅଙ୍କର ହାତେ ସୁରକ୍ଷା କବଚ ଭାବେ ପବିତ୍ର ଜିଉନ୍ତିଆ ବାନ୍ଧିକରି ପୁରା କରିଛନ୍ ମା ମାନେ, ଯେନ୍ଟା ପୁଅର ସବୁ ବିପଦନେ ସହାୟକ ହେବାର ସାଙ୍ଗେ ସବୁ ରିଷ୍ଟ ଖଣ୍ଡନ ହେଉଥିବାର ବିଶ୍ୱାସ ରହିଛି। ଓଡ଼ିଆମାନଙ୍କର 12 ମାସେ 13 ପରବ, ଇଥି ଭିତରୁ ପଶ୍ଚିମ ଓଡ଼ିଶାର ପୁଅ ଜିଉନ୍ତିଆ ପରବ ଦୁସରା ଏ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିନେ ସୂର୍ଯ୍ୟଙ୍କର ପୁଅ ଭଗବାନ ଦୁତିବାହନଙ୍କର ଉପାସନା କରି ମା ମାନେ ନିଜର ଛୁଆମାନଙ୍କର ମଙ୍ଗଳ କାମନା ନେଇକରି ଇ ଉଷାକେ ପାଳନ କରସନ୍। ବରଗଡ଼ ଜିଲ୍ଲାର ପୁରପଲ୍ଲୀନେ ଏଟାକେ ନେଇକରି ବେଶ ଉତ୍ସାହ ଦେଖା ଦେଇଥିବାର ବେଲକେ ସକାଳୁ ନିଜର ନିତ୍ୟକର୍ମ ସାରିକରି ବ୍ରତଧାରୀ ମା ମାନେ ପୂଜା ପ୍ରସ୍ତୁତିନେ ଲାଗି ପଡ଼ିଥିସନ୍। ଇ ଦିନ ନିର୍ଜଲା ଉପାସ 108 ଦୁବ୍ ସାଙ୍ଗେ 108 ଅରୁଆ ଚାଉଲ, ଜିଉନ୍ତିଆ ଆର୍ 24 ପ୍ରକାରର ଫଲ୍ ଫୁଲ୍ ଧରିକରି ଗାଁ ଦାଣ୍ଡନେ ସଭେ ଗୁଟେ ଠାନ୍ ହେଇକରି ପ୍ରଭୁ ଦୁତିବାହନକୁ ପୂଜା କରବାର୍ ସାଙ୍ଗେ ନିଜର ଛୁଆମାନଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ରାତିର ପହେଲା ପହରନୁ ଇ ପୂଜା ଆରମ୍ଭ ହେଉଥିବାର ବେଲକେ ରାତ ସାରା ମା ମାନେ ନିର୍ଜଲା ଉପାସ ରହିକରି ତାର୍ ପରର ଦିନ ଭୋର ସକାଳୁ ଫେର୍ ନଦୀଘାଟକେ ପୂଜା କରି ଯାଇକରି ଫେର୍ ଘରକେ ଆସିକରି ନିଜର ଛୁଆମାନଙ୍କର ଦୀର୍ଘ ଜୀବନ କାମନା କରି ଚାଉଲ ବନ୍ଦେଇ କରି ସିନ୍ଦୁର ଟିପା ଲଗେଇ କରି ଦୁବକେ ସାତଥର ଛୁଆଇଥିସନ୍। ଆର୍ ବ୍ରତ କରାଯାଇଥିବାର ଜିଉନ୍ତିଆକେ ରକ୍ଷା କବଚ ହିସାବେ ପୁଅର ଡେବ୍ରି ହାତେ ବାନ୍ଧି ଦିଆଯାଇଥିସି। ଇତାର ଦ୍ୱାରା ଛୁଆମାନଙ୍କର ସବୁ ଦୁଃଖ କ୍ଲେଶ ରୋଗ ବ୍ୟାଧି ଦୂର ହେବାର ସାଙ୍ଗେ ବିପଦ ଆପଦନେ ସହାୟକ ହେଉଥିବାର ବିଶ୍ୱାସ ରହିଛି। ତେବେ ଆଗରୁ ଖାଲି ପୁଅମାନଙ୍କର ଲାଗି ବ୍ରତ କରାଯାଉଥିବାର ବେଲକେ ଇହାଦେ ଝିମାନଙ୍କର ଲାଗି ଭିଲ୍ କରାଯାଉଛି।
ପଣ୍ଡିତ ଗୌରୀଶଙ୍କର ଦାସ, ଗ୍ରାମ ହେଉଛି ଗାଇସୀମା। ଏଇଟା କେନ୍ ଆବାହ କାଳରୁ ଚାଲତେ ଲାଗୁଛି। ଦ୍ୱିତୀୟା ଓଷା, ସୂର୍ଯ୍ୟନାରାୟଣଙ୍କର ପୂଜା ବା ଦ୍ୟୁତିବାହନ ପୂଜା। ଆର୍ ଇଏ ସବୁ ଏନ୍ତା ଠିକ୍ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ଇ ପୂଜାଟା ହେସି। ଏଇଟା ହଉଛେ ସ୍ତ୍ରୀ ଲୋକମାନଙ୍କର ସନ୍ତାନ ସନ୍ତତିର ଉତ୍କୃଷ୍ଟ ବା ନିସନ୍ତାନ ଲୋକ ସନ୍ତାନ ପ୍ରାପ୍ତି, ସେଥିର୍ଲାଗି ପୂଜାଟା କରାଯାଏ। ପୂଜାର ବିଧିବିଧାନ ହେଲା ଯେ ସକାଳରୁ ଏମାନେ ଓଷା ଉପବାସରେ ରହିଥିବେ ସବୁ ସ୍ତ୍ରୀ ଲୋକମାନେ। ସ୍ନାନ ସନ୍ଧ୍ୟା ସମୟରେ ସ୍ନାନ କରିଯିବେ, ପୂଜା ସାମଗ୍ରୀ ତାଙ୍କର ସବୁ ଯୋଗାଡ଼ କରିବେ, ଚାଉଳ, ଫୁଲ, ଦୁବ, ବୁରୁପତ୍ର, ନାନା ପ୍ରକାର 21 ଦ୍ରବ୍ୟ ଫଳ ସେ ସବୁ ନେଇକରି ଆସିବେ। ଆସିଲେ ଇନ ଲିଙ୍ଗଟେ ତୁଳିବେ, ଗାଁ ମଝାରେ ଲିଙ୍ଗ ତୁଳିବେ। ଲିଙ୍ଗ ତୁଲିକରି ସବୁ ଅର୍ପଣ କରିବେ। ଗୀତରେ ଅଛେ ସେ ସବୁ ଫଳମାନଙ୍କର ନାଁ, ସେ ଫଳମାନେ ପ୍ରତ୍ୟେକ ଅଧ୍ୟାୟରେ ଛୁଉଁଥିବେ। ଶେଷେ ସରିଗଲା ପରେ ତାହାରୁ ଏମାନେ ନିଜର ନିଜର ମନସ୍କାମନାକେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପାଦ ତଳେ ଅର୍ପଣ କରି କରି ସବୁ ଅର୍ପଣ କରିବେ। ସବୁ ଅର୍ପଣ କରି ସାରିଲା ପରେ ଏମାନେ ନିଜେ ନିଜେ ନିଜର ମନସ୍କାମନାମାନଙ୍କୁ ଫେର ଭଗବାନଙ୍କର ସୂର୍ଯ୍ୟନାରାୟଣଙ୍କର ଚରଣ ତଳେ ଅର୍ପଣ କରି କରି ଘରମାନଙ୍କୁ ସଂସ୍ଥାନ କରସନ୍। ସକାଳରୁ ପ୍ରାତରୁ ଏମାନେ ଫେର ସ୍ନାନ କରିଯିବେ। ସ୍ନାନ କରି ଆସିଲା ପରେ ନିଜର ସନ୍ତାନମାନଙ୍କୁ ସ୍ନାନ କରେଇ କରି ବସାବେ। ସେ ଦୁବ ନେଇକରି ଯେନ୍ ଅର୍ପଣ କରିଥିବେ ଦୁବକେ ନେଇକରି ସେମାନେ ମଖାବେ, ଚନ୍ଦନ ସିନ୍ଦୁର ସହ ଦୁବ ମଖାବେ। ସେ ମା ମାନଙ୍କର ଆଶୀର୍ବାଦ ଗ୍ରହଣ କରିବେ ସେ ଛୁଆମାନେ। ଏଇଟା ସନ୍ତାନମାନଙ୍କର ମାନେ ଉତ୍କୃଷ୍ଟତା ଲାଗି ବା କେନ୍ସି ପ୍ରକାର କାଳଦୋଷ ନେଇ ପଡ଼ବାର୍ ଲାଗି, ସନ୍ତାନମାନଙ୍କର ମଙ୍ଗଳ କାମନା ଲାଗି ମା ମାନେ କରିବେ ପ୍ରତିବର୍ଷ ଠିକ୍ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆଉ ମୁଇଁ ହେଲି ତାପ୍ତିମୟୀ ପଣ୍ଡା ମିଶ୍ର, ବରଗଡ଼ରୁ। ଆଜି ହେଉଛେ ପୋଜୁତିଆ ଦ୍ୱିତୀବାହନ ଓଷା। ଓଡ଼ିଶାରେ 12 ମାସେ 13 ପରବ ପାଳନ କରାଯାଏସି, ସେ ଭିତରୁ ପୋଜୁତିଆ ବି ଗୋଟେ ହଉଛେ ପରବ। ଆମର ପଶ୍ଚିମାଞ୍ଚଳରେ ସାଧାରଣତଃ ଇ ପରବଟା ମାନେ ଆମର୍ ଅପୁତ୍ରିକ ମା ମାନେ ପାଳନ କରିଥିସନ୍। ସଧବା ନାରୀମାନେ, ମା ମାନେ ଏଟାକେ ପୁଅମାନଙ୍କର ଶୁଭକାମନା କରି କରି, ପୁଅମାନଙ୍କର ଦୀର୍ଘ କାମନା ଆଶା ରଖିକରି ଦୁତି ବାହନ ଓଷା କରିଥିସନ୍। ଆଉ ଦୁତି ବାହନକୁ ଇନ ପୂଜା କରାଯାଏସି। ପୂଜାର ବିଧି ଅନୁସାରେ ଆମେ ଇନ ଅକ୍ଷତ ଅରୁଆ ଚାଉଳ 108ଟା ଲାଗ୍ସି, ଦୁବ 108ଟା ଲାଗ୍ସି, ଫୁଲ ଆଉ ସେଟାକେ ବନ୍ଧା ଯାଏସି, ବିଡ଼ା ବନ୍ଧା ଯାଏସି। 108ଟା ଚାଉଳ, 108ଟା ଦୁବକେ ବିଡ଼ା ବନ୍ଧା ଯାଏସି। ଆଉ ସେଟାକେ ଯେତେଟା ପୁଅ ଥିବେ, ଯାହାର ଯେତେଟା ପୁଅ ଝିଅ ଥିବେ, ସେତେଟା ଆମେ ବିଡ଼ା କରି କରି ସେଟାକେ ପୂଜା କରାଯାଏସି। ଆଉ ଏଇଟା ରାତିରେ ପୂଜା ହେସି।
ପୂଜା କରାଯାଏସି କାଣା?
ଏଥିରେ ପୂଜା ସାମଗ୍ରୀ ହେ ତ ଆମର ଇନ ବେଶୀ ପନିପରିବା, ଫଳମୂଳ ଦରକାର ପଡ଼୍ସି। ଆଉ ନିଆଁ ଲଗା କୌଣସି ଜିନିଷ ଇନ ବ୍ୟବହାର କରା ନାଇଁଯାଏ। 84ଟା ଗୁଆ ଲାଗ୍ସି, ଯେନ୍ଟାକି ପୂଜାରେ ରହେସି। ଆଉ ଇନ କାକୁଡ଼ି, କଦଳୀ ଆଉ ମକା, କରମଙ୍ଗା, ଡାଲିମ୍ବ, ନଡ଼ିଆ ଏସବୁ ରହେସି। କାଣାକି ଯେତେବେଲେ ଚିଲ ଆଉ ଶିଆଲ ଏ ପୂଜାଟା କରିଥିସନ୍, ଯେତେବେଲେ ଦୁଇ ଭଉଣୀ, ଚିଲ ଆଉ ଶିଆଲ ଦୁଇଟା ଭଉଣୀ ଥିସନ୍, ଆଉ ଜଣକର ପୁତ୍ର ଥିସି, ଜଣକର ପୁତ୍ର ନାଇଁ ଥାଏ। ଯାହାର ପୁତ୍ର ନାଇଁ ଥାଏ, ସେ ତାର୍ ପୁତ୍ରକେ ମାରବାର୍ ଲାଗି ସେ ଇଟା ଚକ୍ରାନ୍ତ କରିଥିସି। କେତେବେଲେ ତାର୍ ପୁଅମାନଙ୍କର ଆଣିକରି ମୁଣ୍ଡକେ କାଟି ଦେଇଥିସି, ସେ ମୁଣ୍ଡଟା ହେଇଯାଏସି ନଡ଼ିଆ। କେତେବେଲେ ତାର୍ ଦାନ୍ତକେ କାଟିଥିସି, ଦାନ୍ତଟା ହେଇଯାଏସି ଡାଲିମ୍ବ। ଏଇ ହିସାବରେ ଆମର ଯେନ୍ ପୁରାଣରେ ଲେଖା ହେଇଛେ, ଗପ ଆକାରରେ ଲେଖା ହେଇଛେ, ସେଇଟା ଇନ ପଢ଼ାଯାଏସି। ପଣ୍ଡିତ ଆସିକରି, ବ୍ରାହ୍ମଣ ଆସିକରି ପୂଜା ଜାଗାରେ ଏଇଟା ପଢ଼ସନ୍। ଏସବୁ ପଢ଼୍ସି ଗୁଟେ ଗୁଟେ କରି। ଆଉ ମା ମାନେ ଯେନ୍ମାନେ ଓଷା କରିଥିସନ୍, ସେ ଓଷାୟତୀ ମା ମାନେ ସେ ଗୁଟେ ଗୁଟେ କରି ସେ ଫଳମୂଳକେ ବା ଯେନ୍ଟା ପଡ଼ୁଥିବା, ଯେତେବେଳେ ଯେନ୍ଟା ପଡ଼ୁଥିବା, ସେଟାକେ ଛୁଆଯାଏସି। ନିର୍ଜଲା ଉପାସ କରସନ୍, ପାଣି ବି ନାଇଁ ପିଅନ୍, ପାଣି ସ୍ପର୍ଶ ନାଇଁ କରନ୍। ସକାଲୁ ମାନେ ବିନା ପାଣିରେ ସେମାନେ ରହିଥିବେ। ତା ଆର ଦିନ ଯେତେବେଲେ ପୁଅଙ୍କୁ ଦୁବ ଛୁଆଇବେ, ତା ସେ ପର୍ଯ୍ୟନ୍ତ ଇନ ସେମାନେ ନିର୍ଜଲା କରିବେ। ନିଜର ପୁଅମାନଙ୍କୁ ଦୁବ ଛୁଆଇଁ ସାରିଲା ପରେ ଯାଇକିରି ସେମାନେ ପାଣି ପିଇବେ। ହଁ, ମାନେ ଆମେ ରାତିରେ ଏଇଟା ପୂଜା ହେବା। ପୂଜା ସରିଲା ପରେ ସକାଳେ କାଣା କରାଯିବା, ଆମର ଘାଟକେ ଯାଇକରି ଯେନ ନଦୀ ଥିବା ବା ବନ୍ଧ ଥିବା, ବନ୍ଧ ଘାଟରେ ପୂଜା କରାହେଇଥିସି। ସେନ ଚିଲ ଶିଆଲ ଆଉ ପୂଜା କରାହେଇଥିସି। ସେ ଜାଗାରେ ପୂଜା ସାରିକରି ମା ମାନେ ଆସିବେ। ଆଉ ଯେନ୍ ଛୁଆ ହେଇଥିବା, ମାନେ ଦଧିବାମନକୁ ଯେଉଁ ଦୁତି ସରି ଦୁତି ବାମନଙ୍କୁ ଯେନ୍ ଦୁବ ଆଉ ଚାଉଳଟା ଛୁଆ ହେଇଥିବା, ସେ ଚାଉଳ ଆଉ ଦୁବକେ ଆଣିକରି ସକାଳେ ପୁଅମାନଙ୍କୁ ଦୀପ କଳସ ବସେଇକରି ତାଙ୍କୁ ଉତରା ଯିବା। ସେଟା ଉତରା ଯିବା ବୋଲସନ୍, ଆମେ ଉତରାସୁଁ ବୋଲସୁଁ। ମୁଣ୍ଡରୁ ଗୋଡ଼ ଯାଏ ସେଟା ଉତରା ଯାଏସି। ଆଉ ସାତଥର ଉତରା ଯିବା ତାଙ୍କର ମଙ୍ଗଳ କାମନା କରି କରି, ଆଉ ତାପରେ ଯାଇକରି ମା ମାନେ ପାଣି ପିଇ ପାରବେ। ହଁ, ଏଇଟା ପୁଅମାନଙ୍କର ମଙ୍ଗଳ କାମନା ସାଙ୍ଗେ ସାଙ୍ଗେ ତାଙ୍କର ଦୀର୍ଘାୟୁ କାମନା କରାଯାଏସି। ଆଉ ହଁ, ଯାହାର ପୁଅ ନାଇଁ ଥାଏ, ସେମାନେ ପୁଅ ପ୍ରାପ୍ତି ପାଇଁ ବି ଏଇଟା କରିଥିସନ୍।
ଆଜି ଆମେ ପୁଅ ଜିଉନ୍ତିଆ ଓଷା କରୁଛୁ, ସେ ବିଷୟରେ କହୁଛି। ଏଇଟା ଛୁଆ ଲାଗି କରସନ୍ ଆଉ ଷଠି ମାଆକେ ପୂଜା କରସନ୍। ଏଇଟା ପୁରା ନିଷ୍ଠାର ସହିତ, କାଷ୍ଠାର ସହିତ ଆମେ କରସୁଁ। ପାନି ବି ନା ପିଉଁ ଆଉ ସକାଳୁ ଉପାସ ଥିସୁ। ତାପରେ ବାଲିରେ 4 ବଜେ ଆଡ଼େ ଚିଲ ଶିଆଳକୁ ପୂଜା କରସୁ। ତାପରେ ଆସିକରି ଘରେ କୋଠି କାଟିକରି ଆମେ ଷଠି ମାଆକୁ ଇନୁ ପୂଜା କରସୁ। ପୂଜା ସରିଲା ପରେ ବି କିଛି ନା ଖାଉ, ହେନ୍ତା ଥିସୁ। ପୁଣି ସକାଳୁ ଚିଲ ଶିଆଳକୁ ଭୋଗ କରି ତାରପରେ ଛୁଆଙ୍କୁ ଦୁବ ଉତରାସୁ, ତାପରେ ଖାଇସୁ। ଛୁଆମାନଙ୍କ ଲାଗି କରସନ୍ ଏଇଟା। ପୁଅ ଯେମିତି ଓଷା ଏ, ନିଜ ଛୁଆ ଲାଗି ଶୁଭ ମଙ୍ଗଳ କାମନା ଲାଗି ଆମେ କରସୁ।
ମୁଇଁ ସସ୍ମିତା ମିଶ୍ର, ବରଗଡ଼ରୁ କହୁଛେଁ। ଆଉ ପୁଅ ଜିଉନ୍ତିଆଟା ଆମର ପଶ୍ଚିମ ଓଡିଶାର ବଡ଼ ପର୍ବ ଏ, ଯେନ୍ଟାକି ଆମେ ପୁଅମାନଙ୍କର ମାନେ ଦୀର୍ଘାୟୁ ଲାଗି କାମନା କରିକିରି କରସୁଁ। ମା' ମାନେ ଆମେ ସକାଲୁ ମାନେ ପୁଅର୍ ଲାଗି ଉପାସ କରସୁଁ, କିଛି ନାଇଁ ଖାଉଁ, ନାଇଁ ପିଉଁ, ଆଉ ଆମର୍ ଛୁଆମାନଙ୍କର ଭଲ୍ ହଉ କେନ୍ତା ବୋଲିକିରି ଆମେ ସେଇଟା ବେଶୀ ଇଏ କରିକିରି କରସୁଁ। ଆଉ ପୁଅ ଜିଉନ୍ତିଆଟା ଆମର୍ ମାନେ ପାଖ ପଡ଼ିଶା ସମସ୍ତେ ମିଶିକରି ରାତିରେ ପୂଜା କରସୁଁ, ଯେନ୍ଥିରେ କି ମା' ମାନେ ଆମେ ସେଦିନ ମାନେ ଖୁସିରେ ବେଶୀ ଇଏ ଲାଗ୍ସି ଯେ ଛୁଆର ଦୀର୍ଘ ଆୟୁ ହେଉ ବୋଲିକିରି। ଆଉ ଆମେ ସେଦିନ ପାଖ ପଡ଼ିଶା ସମସ୍ତେ ମାନେ ସବୁ ଲେଡ଼ିସ୍ ମାନେ ଆମେ ନୂଆ ଭଲ୍ ଡ୍ରେସ୍ ପିନ୍ଧସୁଁ, ମାନେ ଭଲ୍ ଶାଢ଼ୀ। ସେଇଟା ଗୋଟେ ଆମର ଗୋଟେ ପଶ୍ଚିମ ଓଡିଶାର ଇଏଟା ଯେ ତାର୍ ମାନେ ଆମେ ନୂଆ ଶାଢ଼ୀ ପିନ୍ଧିକରି, ନୂଆ ଚୁଡ଼ି, ନୂଆ ଇଏଟା ଆମର୍ ଅଲତା ଉଲତି ସବୁ ଇଏ କରିକରି, ଆଉ ଛୁଆର ଲାଗି ଆମେ 108ଟା ଦୁବ 108ଟା ଚାଉଳ ଯେନ୍ଟାକି ତାର୍ମାନେ ଆମେ ଗଣିକରି ରଖିଥିସୁଁ, ଆଉ ସେଟା ରାତିରେ ସବୁ ଏକା ସାଙ୍ଗେ ଗୋଟେ ଘର ଜଣଙ୍କର ଘରରେ ପୂଜା କରସୁଁ। ଗାଧି ଗୁଧା କରି ଆମେ ସେ ଆର ଦିନ ଛୁଆକେ ଛୁଉଁଛୁଁ। ତାର୍ପରେ ଯାଇକରି ଆମେ ମା' ମାନେ ପାଣି ପିଉଛୁଁ, ଇଏ କରୁଛୁଁ। ଛୁଆର ମାନେ ମଙ୍ଗଳ କାମନା, ଛୁଆର ଇଏ ଲାଗି ବୋଲିକରି ଆମେ ମା' ମାନେ ବେଶୀ ଟିକେ ଇଏ ହେସୁଁ ଆଜ୍ଞା। ଇ ପୂଜାଟା ବହୁତ ଦିନ ଅଛି ଆଜ୍ଞା, ମାନେ ଆମର ପଶ୍ଚିମ ଓଡ଼ିଶାରେ ପରମ୍ପରା ବହୁତ ମାନେ ପୁରୁଣା ପରମ୍ପରା ହେ, ଯେନ୍ଟାକି ତାର୍ମାନେ ଆମେ ସବୁ ମା' ମାନେ ପୁଅର ମଙ୍ଗଳ କାମନା, ପୁଅର ଦୀର୍ଘ ଆୟୁ ଲାଗି କରୁଛୁ।
ମୋର୍ ନାଁ କ୍ଷୀର ସାହୁ, ମୁଁ ଭେସ୍ମାରେ। ଆଉ ଏଇ ପୁଅ ଜିଉନ୍ତିଆ ବ୍ରତ କରାହେଉଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏଇ ପୁଅ ଜିଉନ୍ତିଆ ବ୍ରତ ପାଳନ କରେ। ମା' ମାନେ ଏ ପୁଅମାନଙ୍କର ପାଇଁ ଏଇଟା ଶୁଭ ମଙ୍ଗଳ କରବାର୍ ପାଇଁ ଏଇଟା କରସନ୍। ଆଉ ଏ ପୂଜାର ବିଧିବିଧାନ ଦୁତି ବାହନ ଓଷା ବୋଲିକରି ତାକେ ସ୍ଥାପନା କରାଯାଇଛି। ଏଇଟା ପୂର୍ବରୁ କେତେ ବର୍ଷ କରାହେଇছে ଯେ ଆମେମାନେ ନେଇ ଜାନି। ଇହାଦେ ଯାହା ବି କରୁଛୁ ପୁଅମାନଙ୍କର ମଙ୍ଗଳ ପାଇଁ, ଦୁଃଖ ରୋଗ ଖଣ୍ଡନ କରବା ପାଇଁ, ଯେନ୍ଟା ମନେ କାମନା ହଉଛେ ସବୁ ପୂରଣ ହଉଛେ। ଆଦି 108ଟା ଦୁବ, 108ଟା ଚାଉଳ ତାକୁ ବାନ୍ଧିକି ଫୁଲ ଗୋଟେ ଦେଇକରି ଇଟା ସୂତାରେ ବାନ୍ଧିକରି ଜିଉନ୍ତିଆ କରିକରି ପୁଅମାନଙ୍କୁ ଚଢ଼ାସନ୍। ଆଉ ପୁଅମାନଙ୍କର ଲାଗି 21 ରକମର ଫଳମୂଳ, ଫୁଲ ବି ଲାଗେ, ଆଉ 21 ରକମର ଫଳ ବି ଲାଗେ। ସେଥିରେ ବିଧିବିଧାନ କରନ୍ତି। ଆଉ ଏଇଠାରେ ଗୋଟେ ମଣ୍ଡପ କରିକରି, ମଣ୍ଡପ କରି ଗାଁର ମଝାରେ ସବୁ ମା ମାଉସୀ ମାନେ ଆସିକରି ନିର୍ଜାଲା ଉପାସ କରିକରି ଏଇଟା କିଛି ପାଣି ନା ପାଆନ୍ତି। ଆଉ ବ୍ରାହ୍ମଣଙ୍କୁ ଡାକିକରି, ପୂଜାରୀ ବ୍ରାହ୍ମଣଙ୍କୁ ଆଣିକରି ଏଠାରେ ପୂଜା କରାଯାଏ। ଆଉ ସେ ପୂଜା କରି ସାରିଲା ପରେ ଘରକେ ଯାଇକରି ଏଇଟା ରାତି ଉଜାଗର ରହିକରି ରାତି ଶୋଇକରି ତାର୍ ମାନେ ସକାଳ ପାଇକେ ଗୁରସ୍ ଦହି ପଞ୍ଚାମୃତ କରି କରି ଚନା ଗିଲି ଯାସନ୍ 108 ଖଣ୍ଡ। ହଁ, ଗାଧି ତ ବେଲ ବୁଡ଼ା ଯିବେ ଚନା ତାର୍ ମାନେ ଚକି, ହଁ, ଗାଧି କରି ଚନା ଗିଲସନ୍। 8ଟା ଚନା 8ଟା ଚାଉଳ ଦେଇକରି କଦଳୀ ପଞ୍ଚାମୃତ ଗୁଡ଼ ଘିଅ ମିଶିକରି ସେଟା ପଞ୍ଚାମୃତ କରି କରି ଚନା ଗିଲସନ୍। ଆଉ ଚନା ଗିଲିକରି ଏଇ ମୁହାଁ ହେଇକରି ଆସିକରି ପୁଅମାନଙ୍କୁ ବସେଇକରି ମଣ୍ଡପ ସାରିକରି ଦୀପ ଜାଲିକରି ଦୀପ ଜାଲିକି ପିଢ଼ା ପାରିକରି ନୂଆ ବସ୍ତ୍ର ପୁଅମାନଙ୍କର ଲାଗି ଦେଇକରି ପୁଅମାନେ ବି ମାଆମାନଙ୍କର ଏଇଟା ମୋ ପୁଅ ମୋ ମା' କରୁଛେ ବୋଲି ସେମାନେ ବି ତାଙ୍କର ଉତ୍ସାହ ସହିତ ଆନସନ୍। ଆଉ ପିଢ଼ା ପାରିକି ଦୀପ ଜାଲିକରି ମା ପୁଅକୁ ଏଇଟା ଉତରାସନ୍, ଚଢ଼େଇ ନେସନ୍, ବହୁତ ଏଇଟା କରସନ୍, ଝିଆସନ୍। ତାର୍ପରେ ସେମାନେ ସବୁଦିନର୍ ପାଇଁ ମା ଯେନ୍ ମା ଚାହେଁବା ପୁଅମାନେ ବୁଢ଼ା ବୁଢ଼ୀ ହେବାର୍ ତ ବି ପାରୁଥିବାର୍ ତ ପୁଅମାନଙ୍କର ମଙ୍ଗଳ ପାଇଁ କରବାର୍ ହେସି ଏଇଟା। ଆଉ ଇ ଉପାସର ବିଧିବିଧାନ ଏନ୍ତା ଯେ ଯେନ୍ସି ମା ମାଉସୀ ମାନେ ଆସିକରି ବି ଗୀତ ଅଧା ନାଇଁ ଶୁଣବାର୍ କଥା, ସବୁ ଶୁଣବେ। ଆଉ ବ୍ରାହ୍ମଣକୁ କିଛି ଦାନ ଦକ୍ଷିଣା ଦେଇକରି ଘରକେ ଯିବାର୍ କଥା। ଆଉ ସେ କେନ୍ସି ଜିନିଷ୍ ବି ତାର୍ ମାନେ ଆଜି ନାଇଁ ପିଇବାର୍ କଥା। ନିଆଲା ଉପାସଟା ପୁଅମାନଙ୍କର ପାଇଁ, ନିଜ ସନ୍ତାନମାନଙ୍କର ଲାଗି ଏଇଟା କରାହଉଛି। ପୁଅ ଝିଅ ସମସ୍ତଙ୍କର, ପୁଅ ଝିଅ ଆର୍ ସମେତ ସମାନ ଦୁନିଆରେ ଇହାଦେ ଝିଅମାନେ ଆଗକେ ହେଇଯାଉଛନ୍। ବୋଲେ ତାହେଲେ ପୁଅ ହଉ କି ଝିଅ ହଉ, ସେ ମା' ମାନେ ପୁଅ ଝିଅକୁ ଇଏ କରନ୍ତି।
ଯେନ୍ତା ରାଖୀ ପୁନି ଆର୍ ଭାଇ ଜିଉନ୍ତିଆ ପରବ୍ ଭାଇ ବହେନଙ୍କର ଅତୁଟ ବନ୍ଧନକେ ସୂଚେଇ ଦଉଥିବାର ବେଲକେ ପୁଅ ଜିଉନ୍ତିଆଟା ବି ମା ଆର୍ ପୁଅର ନିବିଡ଼ ସମ୍ପର୍କର ବାର୍ତ୍ତା ବହନ କରସି।